ବହୁତ ଜିନିଷ ଅଛି ଏ ଭିତରେ। ବହୁତ ଜଣ ଚାହୁଁଛନ୍ତି ଆମର ହିନ୍ଦୁ ମାନଙ୍କର ଏକତାକୁ ଖଣ୍ଡ କରବାର୍ ଲାଗି, ଆଉ ହିନ୍ଦୁର ଯେଉଁ ଶୋଭାଯାତ୍ରା ହଉ କି ଆମର ପର୍ବପର୍ବାଣୀ ହଉ, ତାହା କେମିତି ବାଧା ହେବ ସେଇଟା ଆମେ ବହୁତ ଜଣ ଚାହୁଁଛନ୍ତି। କିନ୍ତୁ ହିନ୍ଦୁ ଏବେ ଏକ ହେଇଯାଇଛି ଆଉ ଏକତା ଆମର ଆଗରୁ ଥିଲା ଆଉ ଏବେ ବି ଅଛି।
କାହିଁକି ସେ କୋର୍ଟରେ ପିଟିସନ କରିଥିଲେ, କାହିଁକି ଆଶଙ୍କା କରୁଛନ୍ତି ଯେ ସମସ୍ୟା ଅଛି ବୋଲି ଶୋଭାଯାତ୍ରା ଗଲେ?
ସେଇଟା ଗୋଟେ ତାଙ୍କର ଭୁଲ ଧାରଣା ଏମିତି ହେବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ଆଗରୁ ଯାହା ହେଇଥିଲା ସେଇଟା ପ୍ରି ପ୍ଲାନ୍ ଥିଲା, ଆଉ ସେଇଟା ଆଗରୁ ବି ହେଇଥିଲା ଯେଉଁଟା।
ବେଶୀ ଭିକ୍ଟିମାଇଜ ମଧ୍ୟ ଏମାନେ ହେଇଥିଲେ ଯାତ୍ରା ଯାଉଥିଲେ।
ହଁ, ଆମର ହିନ୍ଦୁ ସେଠି ବେଶୀ ଭିକ୍ଟିମାଇଜ ହେଇଥିଲେ।
ଆଚ୍ଛା, ଏଥର ପ୍ରସ୍ତୁତି କ'ଣ କେମିତି କରାହେଇଛି? କୋଉଦିନ କୋଉଦିନ କ'ଣ କରାଯିବ, ଶୋଭାଯାତ୍ରା କେମିତି ବାହାରିବ, କ'ଣ କରାଯିବ ଏଥର ବ୍ୟାପକ ଭାବେ କରାଯିବ ବୋଲି କୁହାଯାଉଛି।
ଆମର ହିନ୍ଦୁ ନବବର୍ଷ 30 ତାରିଖରୁ ଆରମ୍ଭ ହେଉଛି ଆସନ୍ତାକାଲି। ସେଇଟା 30 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମର ଯେଉଁଟା ହନୁମାନ ଜୟନ୍ତୀ, ଏଇ ଯେଉଁ 16 ଦିନ ଅଛି ଆମେ ହିନ୍ଦୁ ଜାଗରଣ ଦିବସ ପକ୍ଷ ହିସାବରେ ଆମେ ମାନୁଛୁ। ଆଉ ସେଇଟା ଆମେ କାଲି ଆମର ସମଲେଇ ମନ୍ଦିରରେ ଦୀପ ଦାନର ଅଛି, ତାପରେ ସେଠି ଆମର ଭଜନ ସନ୍ଧ୍ୟା ଅଛି ଆଉ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତା ପୂର୍ବରୁ ଆମେ ସବୁ ଘରେ କଳସ ବସେଇକିରି ଆମ ନୂଆ ବର୍ଷକୁ ସ୍ୱାଗତ କରିବୁ। ଆଉ ଆମର ଗୌରୀ
ଝଣ୍ଡା ଶୋଭାଯାତ୍ରା ହବ ତ କେବେ
ଝଣ୍ଡା ଶୋଭାଯାତ୍ରା ହେବ ଆମର କାଲିଠାରୁ ଆରମ୍ଭ ହେବ।
ଏଥର ରାମନବମୀ ବ୍ୟାପକ କରାଯାଉଛି।
ଆଉ ରାମନବମୀ ଦିନ ଆମର ବିଶେଷ କରି ଆମର ବାଇକ୍ ଶୋଭାଯାତ୍ରା ଅନ୍ୟ ବର୍ଷ ପରି ହେବ। ସେଇଟା ଆମର ଗୋବିନ୍ଦତୋଲା ଛକରୁ ବାହାରିବ ଆଉ ତାପରେ ଆମର 14 ତାରିଖ ଭବ୍ୟ ଶୋଭାଯାତ୍ରା ହେବ। ବହୁତ ବାହାରୁ ଆମର ଆଖଡ଼ା ପାର୍ଟି, ବାଜା ପାର୍ଟି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ସେ ଭିତରେ। ଆଉ ଆମେ ସବୁ ପଡ଼ାରୁ ପ୍ରସେସନ ବାହାରିବ, ରାମ ମନ୍ଦିରକୁ ଯିବ। ରାମ ମନ୍ଦିରରୁ ଯାଇକି ପୁଣି ଆମର ଯେଉଁଟା ଆମ ସମାପନ ହେବ ସେଇଟାରେ ଆମର କେତେ ଜଣଙ୍କୁ ଆମକୁ ସମ୍ମାନିତ କରିବାର ଅଛି, ସେଇ ହିସାବରେ ଆମର
ଏଥିରେ ଆପଣ ଚାହୁଁଛନ୍ତି ଜାକଜମକରେ ପୁରା ପାରମ୍ପରିକ ରୀତିନୀତିରେ।
ନିଶ୍ଚିତ ଭାବରେ ଏଥର ବହୁତ ଐତିହାସିକ ହେବ ଏ ବର୍ଷ ବୋଲି ଆମେ ଭାବୁଛୁ।
ଦେଖନ୍ତୁ, କାଲି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଅଦାଲତରେ ଯେଉଁ PILଟା ଜନସ୍ୱାର୍ଥ ମାମଲା ଦାଖଲ କରାହେଇଥିଲା, ଯେଉଁ ଭଦ୍ର ବ୍ୟକ୍ତିମାନେ ସେ ମାମଲା ଦାଖଲ କରିଥିଲେ, ତାଙ୍କ ଓକିଲ ଯେତେବେଳେ ମାମଲାଟିକୁ କୋର୍ଟରେ ପ୍ରଦର୍ଶନ କଲେ, ସେତେବେଳେ ଲାଗିଲା ସତେ ଯେମିତି ଗୋଟେ ସମ୍ବଲପୁରରେ ହାହାକାର ମଚି ଯାଉଛି। ହନୁମାନ ଜୟନ୍ତୀ ହେଇଗଲେ, ରାମନବମୀ ହେଲେ ଗୋଟେ ଯେମିତି ସାମାଜିକ ହାହାକାର ହେଇଯାଉଛି, ସେଭଳିଆ ଗୋଟେ ଚିତ୍ରଣ କରିକି କପୋଳକଳ୍ପିତ ଚିତ୍ର ମାନ୍ୟବର ହାଇକୋର୍ଟରେ କାଲି ଉପସ୍ଥାପନ କଲେ। ସେତେବେଳେ ମାନ୍ୟବର ହାଇକୋର୍ଟ ତାଙ୍କୁ ପ୍ରଶ୍ନ କରିଥିଲେ, ତାଙ୍କ ଓକିଲଙ୍କୁ, ଯେ ଯଦି ଆପଣ ଠିକ୍ କହୁଛନ୍ତି, ଯଦି ସେମିତି କୌଣସି ଆପ୍ରିହେନ୍ସନ୍ ଅଛି, ତାହେଲେ ହନୁମାନ ଜୟନ୍ତୀ ଏବଂ ରାମନବମୀକୁ ଯଦି ଆମେ ବନ୍ଦ କରିଦେବା, ତାହେଲେ ଅପରପକ୍ଷର ମଧ୍ୟ ସବୁ ଅଦର କମ୍ୟୁନିଟିର ବି ସବୁ ଶୋଭାଯାତ୍ରା, ସବୁ ଧାର୍ମିକ ଉତ୍ସବକୁ ବି ବନ୍ଦ କରିବା, ସେ ଜାଗାରେ ଆପଣ କ'ଣ କହିବେ? ସେତେବେଳେ ତାଙ୍କ ଓକିଲ ଉତ୍ତର ରଖିଥିଲେ, ତାକୁ ମଧ୍ୟ ବନ୍ଦ କରାଯାଉ। ମୁଁ କହିବାକୁ ଚାହେଁ, ସମ୍ବଲପୁରରେ ଭାଇଚାରାର ସହର ବୋଲିକିରି ନିଜେ କୋର୍ଟରେ ଅଦାଲତରେ କହିବା ବେଳେ ଏଭଳି ଆକ୍ଷେପ କରିବା, ଦୁଇ ପକ୍ଷର କୌଣସି କମ୍ୟୁନିଟିର କୌଣସି ଧାର୍ମିକ ଶୋଭାଯାତ୍ରା କିମ୍ବା କୌଣସି ପର୍ବକୁ ବନ୍ଦ କରିବାର ତାଙ୍କୁ ଅଧିକାର ଦେଲା କିଏ? କାହା ତରଫରୁ ସେ ଯାଇକି ସେ ଜିନିଷ ମାମଲା ଯାଇକି ଫାଇଲ କଲେ? ଏବଂ ମାନ୍ୟବର ଅଦାଲତକୁ, ହାଇକୋର୍ଟକୁ ଧନ୍ୟବାଦ, ଠିକ ହିସାବରେ ବିଚାର କରିକି ସେ ଜନସ୍ୱାର୍ଥ ମାମଲା ଖାରଜ କଲେ। ଏଇଟା ଗୋଟେ ସମ୍ବଲପୁରରେ ନିଦର୍ଶନ ହେବ। ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ, ଶ୍ରୀରାମ ନବମୀ ଜୟନ୍ତୀ, ଶ୍ରୀରାମ ନବମୀ ଶୋଭାଯାତ୍ରା ମହାସମାରୋହରେ ପାଳନ ହେବ। ସମ୍ବଲପୁରରେ କୌଣସି ଗଣ୍ଡଗୋଳ ହେବାର ଆଶଙ୍କା ନାହିଁ। ଯଦି ବି କୌଣସି ଘଟଣା ହୁଏ, ତାହେଲେ ରାଜ୍ୟ ସରକାର ସେଥିଲାଗି ପ୍ରସ୍ତୁତ ଅଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ନେଇକି ଏ ପର୍ବ ପାଳନ ହେବ। ଯେମିତି ସମ୍ବଲପୁରରେ ଶୀତଳଷଷ୍ଠୀ ଶାନ୍ତି ସ୍ୱରୂପରେ ପାଳନ ହୁଏ, ଯେଉଁଭଳି ଦଶହରା ପାଳନ ହୁଏ, ଯେତେବେଳେ ଇଦ୍ ପାଳନ ହୁଏ, ମହରମ ପାଳନ ହୁଏ, ଯଦି ଘଟଣା ହୁଏ ନାହିଁ, ତାହେଲେ ହନୁମାନ ଜୟନ୍ତୀ ଏବଂ ରାମନବମୀରେ କାହିଁକି ଏଭଳି ଏକ ଆଶଙ୍କା କରିକି ସେ ବନ୍ଧୁ ଜଣକ ହାଇକୋର୍ଟକୁ ଗଲେ ଆମେ ବୁଝିପାରୁନାହୁଁ। ଯଦି ଗଲେ ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଆମେ କହିବୁ ଏକ ସଂକୀର୍ଣ୍ଣ ମନା ବ୍ୟକ୍ତି। ସେ ଲୋକଙ୍କ ଠାରୁ ଦସ୍ତଖତ କଲେକ୍ସନ କରିକି ନେଇଛନ୍ତି। ସେମାନେ ମଧ୍ୟ ଯେଉଁମାନେ ଦସ୍ତଖତକାରୀ ସେମାନେ ମଧ୍ୟ ଜାଣିନାହାନ୍ତି ଏପରି ଦରଖାସ୍ତ କାହିଁକି କରାଗଲା। ଯଦି ତାହା ହେଇଛି ତାହେଲେ ସାମାଜିକ ତାଙ୍କୁ ଉପେକ୍ଷା କରିବା କଥା, ସମାଜରୁ ତାଙ୍କୁ ବହିଷ୍କାର କରିବା କଥା ଏବଂ ସମାଜରେ ତାଙ୍କର ସ୍ଥାନ ନାହିଁ। ସେଭଳି ଲୋକକୁ ସାମାଜିକ ବହିଷ୍କାର ନିହାତି ଭାବେ ଦରକାର।
ମାନେ ଏଠି ସମ୍ବଲପୁର ସହରରେ ଏଭଳି ଗୋଟେ ଲିଗାଲ ଫୋରମକୁ ଏଭଳି ଗୋଟେ ମ୍ୟାଟରକୁ ନେଇକି ଯିବା ଦ୍ୱାରା ଏଠି ଅସ୍ଥିରତା ସୃଷ୍ଟି କରାଯାଉଛି।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମନ ଭିତରେ କାଲି ଯେଉଁ ଲାଇଭ୍ ଷ୍ଟ୍ରିମିଂ ଆସିଥିଲା ହାଇକୋର୍ଟର, ସମସ୍ତେ ଦେଖିଲା ପରେ କ'ଣ ଭାବିବେ? ସମ୍ବଲପୁର ସହରରେ ଏକ ଭୟର
ବାତାବରଣ
ବାତାବରଣ ସୃଷ୍ଟି କରିବା ପାଇଁ ଲୋକ ଯାଉଛନ୍ତି, ସେଇ କଥା କହିବେ। ସେ ମାନ୍ୟବର ସମ୍ବଲପୁରର MLA Jayanarayan Mishra, ତାଙ୍କ ଝିଅ, ମାନେ ଯେଉଁ କଥା ସେ କହିଛନ୍ତି ହାଇକୋର୍ଟରେ ସେଟା କୌଣସି ହିସାବରେ ଗ୍ରହଣଯୋଗ୍ୟ ନୁହେଁ। ସେ ଏମଏଲଏଙ୍କ ବିରୁଦ୍ଧରେ ଯାହା କହିଲେ ତାର ସତ୍ୟତା ଅଛି କି? ସେ କୌଣସି ତଥ୍ୟ ଦେଇଥିଲେ କି ହାଇକୋର୍ଟରେ? ଯଦି ତଥ୍ୟ ଦେଇନାହାନ୍ତି ତାହେଲେ ସେ ତଥ୍ୟ ବିଭ୍ରାନ୍ତିକର ତଥ୍ୟ ଓଡ଼ିଶା ହାଇକୋର୍ଟର ଅଦାଲତରେ ଦେବା।
ଅନୁଗୁଳ କୋର୍ଟ ହୃଦୟଙ୍ଗମ କରିଛନ୍ତି ସେଟାକୁ।
ନିଶ୍ଚିତ ଭାବରେ ମାନନୀୟ ହାଇକୋର୍ଟ ତା ବାବଦରେ ସେ ବାବଦରେ ଯାହା ବି ଦଲିଲ ସେ ଦେଇଥିଲେ, ସେ ଦଲିଲକୁ ଦେଖିକି ସେ ଆନ୍ତରୀଣ ଯାହା ବି ଅର୍ଡର ଦେଲେ ସେ ଅର୍ଡର ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେବ। କିନ୍ତୁ ସମ୍ବଲପୁରର ସହରରେ ସେମିତି ଭଳିଆ ବ୍ୟକ୍ତି, ସେମିତି ଭଳିଆ ନେତୃତ୍ୱ ସମ୍ବଲପୁରରେ କୌଣସି ଏମିତି ଅଘଟଣ ଘଟିବ ସମ୍ବଲପୁରରେ ତାର ସମ୍ଭାବନା ନାହିଁ।
ପିଟିସନର ସମ୍ବଲପୁର,
ଜବରଦସ୍ତି ସମ୍ଭାବନା ସୃଷ୍ଟି କରିବାକୁ ଏ ପିଟିସନ ହାଇକୋର୍ଟରେ ଦିଆଯାଇଛି।
ପିଟିସନର ସମ୍ବଲପୁର,
ପିଟିସନର ସମ୍ବଲପୁରର, ତା ନାଁ ମାନେ ତ ଆମେ ଜାଣିନାହୁଁ, କିନ୍ତୁ ଓକିଲ ଜଣକ ସମ୍ବଲପୁରର, ଆମେ ଓକିଲ ଜଣଙ୍କୁ ଜାଣିଛୁ।
କିନ୍ତୁ ସେ ନିର୍ଦ୍ଦିଷ୍ଟ ସେ ବ୍ୟକ୍ତିଙ୍କ ତରଫରୁ ଲଢୁଥିଲେ କି ସମୂହ ତରଫରୁ?
ସିଏ ଯେତେବେଳେ ପ୍ରଥମେ ହାଇକୋର୍ଟରେ ମାମଲା ଦାୟର କଲେ, ସେତେବେଳେ ସେ କହିଲେ ମୁଁ ବି ମୁସଲମାନ ସମ୍ପ୍ରଦାୟର। ତା ମାନେ କ'ଣ? ମୁଁ ବି ମୁସଲମାନ ସମ୍ପ୍ରଦାୟର ମାନେ ମୁସଲମାନ ସମ୍ପ୍ରଦାୟ ଶ୍ରୀରାମ ନବମୀ ଏବଂ ହନୁମାନ ଜୟନ୍ତୀକୁ ବିରୋଧ କରୁଛି। ଏଇଟା ତାଙ୍କର ଆଭିମୁଖ୍ୟ ଥିଲା ନା? ଏ ଆଭିମୁଖ୍ୟ କ'ଣ ସତ? ଏ ଆଭିମୁଖ୍ୟ ପଛରେ କ'ଣ ରହସ୍ୟ ନାହିଁ? ନିଶ୍ଚିତ ଭାବରେ ସେ ସାମାଜିକ ସ୍ତରରେ ଏକ ବିଭ୍ରାନ୍ତିକର ତଥ୍ୟ ପ୍ରସ୍ତୁତ କରିଥିଲେ।
କିନ୍ତୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସଂଯମତାର ସହିତ ବଢିବ।
ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ସଂଯମତାର ସହିତ ଯାଇଥାଏ। ଆପଣମାନେ ବି ଗତ ଥର ଯେତେବେଳେ ଗଣ୍ଡଗୋଳ ହେଇଥିଲା ଆପଣମାନେ ଜାଣିଥିବେ, କୌଣସି ହନୁମାନ ଭକ୍ତଙ୍କ ହାତରେ ଲାଠି ଖଣ୍ଡେ ମଧ୍ୟ ନଥିଲା, ତାଙ୍କ ଉପରେ ବର୍ବୋଚିତ ଆକ୍ରମଣ ହେଇଥିଲା। କିନ୍ତୁ ହେଲେ ମଧ୍ୟ କୌଣସି ହନୁମାନ ଜୟନ୍ତୀରେ ଯାଇଥିବା ଯେତେ ସଭ୍ୟ ଥିଲେ, ଯେଉଁମାନେ ବାଇକ୍ ର୍ୟାଲି କରିଥିଲେ, କେହି କାହା ଉପରେ ଆକ୍ରମଣ କରିନାହାନ୍ତି। ମାଡ଼ ଖାଇଛନ୍ତି, ଅତ୍ୟାଚାର ସହିଛନ୍ତି, ତାଙ୍କର ମୋଟରସାଇକେଲ ପୋଡ଼ି ଦିଆଯାଇଛି, ଚୋରି କରି ନିଆଯାଇଛି। ତାହା ସତ୍ତ୍ୱେ ମଧ୍ୟ ହିନ୍ଦୁ ନିଜକୁ ସଂଯମ କରି ରଖିଛି।
ଡ୍ରେସ୍ରେ ପୁଲିସ ଯାଉଛନ୍ତି, ବହୁତ ଡିଫରେଣ୍ଟ ରୂପରେ, ଅନ୍ୟ ରୂପରେ ବି ଯାଉଛନ୍ତି। ସେ ଆମେ ଆପଣଙ୍କୁ ଆମେ ପ୍ଲାନ୍ଟା ହିସାବରେ କହିପାରିବନି, ବଟ୍ ଯାଉଛି।
ସାର୍, କୋଉ କୋଉ ଏରିଆକୁ ନାକାବନ୍ଦୀ କରାଗଲାଣି ସହର କୋଉ କୋଉ?
ଏଥିରେ ତ ଆପଣଙ୍କ ସମ୍ପୂର୍ଣ୍ଣ ସହର ହିସାବରେ ଚାଲିବ। ସହରରେ ଖାଲି 2-3 ପଏଣ୍ଟଟା ରହିବ ଯେଉଁଠି ଏଣ୍ଟ୍ରି ରହିବ।
ସେନ୍ସିଟିଭ୍ ପଏଣ୍ଟ କିଛି ଆପଣ ଆଇଡେଣ୍ଟିଫାଏ କରିଛନ୍ତି?
କିଛି ନାହିଁ, ପୁରା ଆଇଡେଣ୍ଟିଫାଇ କରିଛି
ସାର୍, ସୋସିଆଲ ମିଡିଆରେ କିଛି ରୋକ ଲଗାଇବାର ପ୍ଲାନ୍?
ପୁରା ଅଛି। ହଁ,
ବିଏଲ୍ ଫାଇଲ୍
ପଚାରିଦେବ କିଛି।
କେବେ ଆଜି ନହେଲେ କେବେ ଗୋଟେ ହେଇପାରେ ତା।
ହଁ,
ସାର୍, ହନୁମାନ ଜୟନ୍ତୀ ପାଇଁ କ'ଣ ପ୍ରାକ୍ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କ'ଣ କରାଯାଇଛି? ଆଗରୁ ଯଦି ଗୋଟେ ତିକ୍ତ ଅନୁଭୂତି ଥିଲା, ଲକଡାଉନ ସିଚୁଏସନ ହେଇଥିଲା, ଏଇଥର ଯାହା ଅନ୍ୟ ବର୍ଷମାନଙ୍କର ଚାଲିଥିଲା ସେମିତି ଚାଲିବ ନା ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ?
ନାଇଁ, ଅବଭିୟସଲି ଏଥିରେ ହନୁମାନ ଜୟନ୍ତୀ ଯେଉଁ ହେଉଛି, ହନୁମାନ ଜୟନ୍ତୀ କମିଟି ତରଫରୁ ଆମେ ତାକୁ ପ୍ଲାନ୍ଟା ପାଇଛୁ, ଫାଇନାଲ୍ ଏବେ ହେଇଯିବ। ଲେକିନ୍ ପୁଲିସ ତରଫରୁ ପୁରା ସୁରକ୍ଷା ଇନ୍ତଜାମ ରହିବ। ସହର ପାଇଁ ଆମେ କଣ୍ଟ୍ରୋଲିଂ, ମନିଟରିଂ ପାଇଁ CCTV camera ପାଇଁ ସବୁ ପ୍ରୟାସଟା ଚାଲିଛି। ଖୁବ୍ ଶୀଘ୍ର ସେ ଆପଣଙ୍କ ନୋଟିସରେ ଆସିବେ। और ତା ଛଡ଼ା ଆମର ପିସ୍ କମିଟି ମିଟିଂ ଲୋକ ସାଙ୍ଗରେ ହେବା କଥା, ଲୋକ ସାଙ୍ଗରେ ଗୋଟେ କନସେପ୍ଟଟା ବି ଆମେ ତିଆରି କରିଥିଲୁ ପୁଲିସ ମିତ୍ର ହିସାବରେ। ତ ବହୁତ ଲୋକ ଆମକୁ ଇଣ୍ଟେଲିଜେନ୍ସ ଦେଉଛନ୍ତି। ଦୁଇଟା କମିଟି ମାନେ ବି ଆମକୁ ସପୋର୍ଟ କରିବେ। ତାଙ୍କ ତରଫରୁ ବି ପାଖରେ ଇନଫର୍ମେସନ୍ ଆସି। ପ୍ରଶାସନର ବ୍ୟବସ୍ଥା ଏଥିରେ ଆପଣ ଦେଖନ୍ତୁ ଟିକେ ଡିଫରେଣ୍ଟ ଟାଇପ୍ର ହେବ। ଯାହା ତରଫରେ ଯିଏ ଲୋକମାନେ ଅଲରେଡ଼ି କିଛି ନେଗେଟିଭ୍ ଥିଙ୍ଗସ୍ ତା ମଝିରେ ଅଛି, ତାକୁ ବିଲକୁଲ ଟଲରେଟ୍ କରାଯିବ ନାହିଁ। ଏଇଟା ଷ୍ଟ୍ରେଟ୍ ଫରୱାର୍ଡ ଷ୍ଟେଟମେଣ୍ଟ। ଯଦି ସେ ହର୍ଷ ଉଲ୍ଲାସରୁ ସମସ୍ତେ ମିଶିକି ସମ୍ବଲପୁର ଜିଲ୍ଲା ମନାଇବାକୁ ଚାହିଁବେ, ସେ ହିସାବରେ ପ୍ରୋଗ୍ରାମ ହେବ। ଲେକିନ ଯଦି କାହାର ମାଇଣ୍ଡରେ ଯଦି କିଛି ନେଗେଟିଭିଟି ଅଛି, ତାକୁ ଅଟୋମେଟିକଲି ଆମେ ଆପଣ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ସେ ପୁଲିସ ତାକୁ ଅଟୋମେଟିକ୍ ଆଭଏଡ଼ କରିଦେବେ ସେ ଜିନିଷଟାକୁ। ଏତେଟା ଆମେ ଷ୍ଟ୍ରିକ୍ଟ ଅଛୁ, ଏ ହିସାବରେ ଆମର ପ୍ଲାନିଂ ଅଛି।
ଏଥର କେତେ ସୁରକ୍ଷା ବଳ ମୁତୟନ ହେବ କି ସାର୍?
ପୋଲିସର କେତେ
ବିଲକୁଲ, ଆମେ ଏଥରେ ଆମେ ଯେଉଁ ଅଲରେଡ଼ି ପୁଲିସ ହେଡ଼କ୍ୱାର୍ଟର ତରଫରୁ ବି ଆମେ ଏ ବିଷୟରେ ଚର୍ଚ୍ଚା ହେଇଛୁ। ସେ ତରଫରୁ ଆମକୁ ସଫିସିଏଣ୍ଟ ଫୋର୍ସ ମିଳିବ। ଆମ ପାଖରେ ବି ଭଲ ଅଫିସର ଅଛନ୍ତି, କଣ୍ଟିନ୍ୟୁ ଇଣ୍ଟେଲିଜେନ୍ସ କଲେକ୍ସନ ଚାଲୁଛି, ତ ଶାନ୍ତିପୂର୍ଣ୍ଣ ଭାବରେ ହେବ, କିଛି ଅସୁବିଧା ନାହିଁ।
30ରୁ 15 ଗୋଟେ ସେନ୍ସିଟିଭ୍ ଟାଇମ୍, 15 ଦିନ, 2 ଦିନ, ମାନେ ଗୋଟେ ଲମ୍ବା ସମୟ ଧରିକି ଗୋଟେ ଅଲଗା ମାହୋଲ ସୃଷ୍ଟି।
ସାର୍, ମଝିରେ ରାମନବମୀ ଯାତ୍ରା ବି ପ୍ରଥମ ଥର ପାଇଁ ସମ୍ବଲପୁରରେ ହେବାକୁ ଯାଉଛି।
ସେ ସେଡ୍ୟୁଲଟା ଆମେ ଯେଉଁ ଟେଣ୍ଟେଟିଭ୍ ଆମ ପାଖରେ ଆସିଛି, ଫାଇନାଲି ସେ ଆସନ୍ତା ଦିନ ସନ୍ଧ୍ୟା ତକ ହେଇଯିବ।
6 ତାରିଖ ସାର୍ ମଝିରେ।
ଏ ଯେଉଁ ଏବେଟା ପ୍ରୋଗ୍ରାମ ଅଛି, ହିନ୍ଦୁ ନବବର୍ଷର ପାଳନ ହେବ 30 ତାରିଖ, ତାପରେ 6 ତାରିଖ ରାମନବମୀ ହେବ और 14 ତାରିଖ ହନୁମାନ ଜୟନ୍ତୀ। ସେ କଣ୍ଟିନ୍ୟୁ ସେ ଗୋଟେ ତାରିଖରୁ लेके 30 ତାରିଖ लेके 15 ତାରିଖ ପର୍ଯ୍ୟନ୍ତ, 14 ତାରିଖ ପର୍ଯ୍ୟନ୍ତ ସହରରେ ବିଭିନ୍ନ ଜାଗାରେ ସେ ଝଣ୍ଡା ସେ ରୋପଣ ହେବ। ତାପରେ ଲୋକମାନେ ବହୁତ ଗୁଡ଼ିଏ ଜାଗାରେ ସେଲିବ୍ରେଟ୍ କରିବେ। ସେଲିବ୍ରେସନ ଟାଉନଟେ ହେଉଛି ଅଲଗା ଜାଗା, ପୁଲିସ ପେଟ୍ରୋଲିଂ ରହିବ, ଲୋକର ସର୍ଭିଲେନ୍ସ ରହିବ, ଲୋକ କମିଟି ମିଶିକି, ଭଲେଣ୍ଟିୟର, ପୁଲିସ, ସମାଜରେ ମଧ୍ୟ ଲୋକ ମିଳିକେ ସବୁ ପିସଫୁଲ ଭାବରେ କରିବେ।
କିଛି Sensitive sir, sensitive point କିଛି ଦେଖାଗଲା?
Sir, drone camera.
ଆପଣ ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ପାଇଁ ସବୁ ଜାଗା ଯାଉଛି। ବିଭିନ୍ନ ପୋଲରେ ହାଇ जो ରେଜୁଲେସନ ବାଲା और ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାଲା କ୍ୟାମେରା ଲାଗୁଛି। ଯଦି ବ୍ୟକ୍ତି କୋଉଠି ବି ଯଦି ବୁଲିବେ, ତାହେଲେ ପିକ୍ଚର ହିସାବରୁ ସବୁ ଆଇଡେଣ୍ଟିଫାଇ ହେଇଯିବ। ତାପରେ ସହରରେ ଇଲୁମିନେସନ ଷ୍ଟାର୍ଟ ହେଇଯାଇଛି। ଯୋଉ କିଛି ଡାର୍କ ଜୋନ୍ ଥିଲେ, ସେ ହିସାବରେ ଆମେ ଅଲରେଡ଼ି କଲେକ୍ଟର ସାହେବ, କମିଶନର ସାହେବକୁ ଇନଫର୍ମେସନ ଦେଇଛୁ ୱିଥ୍ ଡାଟା। ତ ସେ ଜାଗା ଏବେ ଯୋଉଠି ଡାର୍କ ପ୍ଲେସ୍ ରହୁଛି, ଇଲୁମିନେସନ ଏକ୍ସଟ୍ରା ହେବ।
ସାର୍, ନୂଆ କି ସାର୍, ମାନେ ଏକ୍ୟୁଜ୍ ଧରିବା ପାଇଁ ଏ 15 ଦିନ ଭିତରେ କିଛି କରିକି ସିସିଟିଭି କ୍ୟାମେରା ବଢ଼ାଇବା, ଡ୍ରୋନ୍ କ୍ୟାମେରା ବୁଲିବା ବା ଏମିତି କିଛି ନଜର ସେମିତି ରଖିବ କେମିତି କିଛି?
ସେ ବିଲକୁଲ ସବୁ ଜିନିଷ ପ୍ଲାନ୍ରେ ଅଛି। ତା ଛଡ଼ା ବି ଆପଣଙ୍କୁ ବହୁତ ଜିନିଷ ଦେଖାଯିବ। जो ଯେତେଟା ସର୍ଭିଲେନ୍ସ ପାଇଁ ଓ ସତର୍କତା ପାଇଁ ଓ ପ୍ରିଭେନ୍ସନ୍ ପାଇଁ ପୁଲିସଟା ଯେତେଟା ଷ୍ଟାଫ୍ ନେବା, ଷ୍ଟେପ୍ ନେବାର ଅଛି, ସେଟା ସମସ୍ତେ ନିଆଯିବ।
ଏବେ ନାକା ବନ୍ଦୀ କରାଯିବ ସହର ବିଭିନ୍ନ ଜାଗା, ଯେହେତୁ ହନୁମାନ ଜୟନ୍ତୀ ଅଛି ଆଗକୁ।
ହନୁମାନ ଜୟନ୍ତୀ ପାଇଁ ଆମେ ଏକ୍ସଟ୍ରା ନାକା ପ୍ଲାନ୍ କରିଛୁ और କାଲି ଆସନ୍ତା କାଲି ତ ଆମ ପାଖରେ ଏକ୍ସଟ୍ରା ଫୋର୍ସ ପହଞ୍ଚିଯିବ। ସିଆରପିଏଫ୍ ବି ଆମ ପାଖରେ ଆଭେଲେବଲ୍ କାଲି ହେଇଯିବ और ଆରପିଏଫ୍ ବି ରହିବ। ତ ବହୁତ ଅଛି, ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି, ଭଲ ଭାବରେ ମ୍ୟାନେଜ ହେବ।
ସାର୍, ହିଂସାକାରୀମାନଙ୍କୁ କ'ଣ ସାର୍ ବାର୍ତ୍ତା ଦେବେ, ଯେଉଁମାନେ ଏଭଳି କାଣ୍ଡ ଘଟାନ୍ତି ତାଙ୍କୁ ସେମିତି କିଛି ଆଗୁଆ ମେସେଜ?
ଏଇଟା ଗୋଟେ ଭଲ ପ୍ରଶ୍ନ। ମୁଁ ଏଇ ଜିନିଷ ସମାଜକୁ ଆପଣ ତରଫରୁ ସିଧା ସିଧା ମେସେଜ ଦେବାକୁ ଚାହିଁବେ, ଯୋଉଟା ବି ଫେଷ୍ଟିଭାଲ ଅଛି, ଆପଣ ତାକୁ ସେଲିବ୍ରେଟ୍ କରିବାକୁ ଆପଣ ମାନେ ଆମ ତରଫରୁ ପୁରା ପ୍ରସ୍ତୁତି ଅଛି। ଲେକିନ ଗୋଟେ ଜିନିଷଟା ସେ ସବୁଥିରେ ମାଇଣ୍ଡରେ ଥାଉ କି ସେ जो ନେଗେଟିଭିଟି ଜିନିଷ ଅଛି, ତାକୁ ଟଲରେଟ୍ କରାଯିବ ନାହିଁ। କୋଉ ବ୍ୟକ୍ତିକୁ ଏତେ ଅଧିକାର ନାହିଁ ରେ ସେ ସହରରେ ଶାନ୍ତି ଶୃଙ୍ଖଳାକୁ ସେ ବିଶୃଙ୍ଖଳିତ କରିବାର ମନରେ ଯଦି ସେ ଭାବିବେ, ତାକୁ ସେତେ ଏତେଟା ଅଧିକାର ନାହିଁ। ଯେଟା ବି ହଉ, ସମ୍ବଲପୁର ଗୋଟେ ଡିଷ୍ଟ୍ରିକ୍ଟ ଯୋଉଠି ସବୁ ଲୋକମାନେ ଶାନ୍ତି ଭାବରେ ରୁହନ୍ତୁ, ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ। ଯଦି ତାଙ୍କ ପାଖରେ କିଛି ନେଗେଟିଭିଟି ଅଛି, କିଛି ସୂଚନା ଅଛି, କିଛି ପ୍ଲାନ୍ ଅଛି, ସେ ଆସିକି ପୁଲିସକୁ ଜଣାନ୍ତୁ। ଲେକିନ ନିଜେ କାନୁନରେ କାହାକୁ ହାତକୁ ନେବାକୁ ଦିଆଯିବ ନାହିଁ और ବିଶୃଙ୍ଖଳିତ ପାଇଁ ତ ସେ ଭାବିପାରିବ ନାହିଁ।
ସାର୍, ଯଦି ଆଣ୍ଟି ସୋସିଆଲ ମାନେ ସେଇ ସମୟରେ ଗଣ୍ଡଗୋଳ କରେ, ତାଙ୍କ ଉପରେ କ'ଣ କାର୍ଯ୍ୟ, ତାଙ୍କୁ କ'ଣ କହିବେ ସେ ଆଣ୍ଟି ସୋସିଆଲ ମାନଙ୍କୁ ସାର୍?
ସେ ଏଣ୍ଟି ସୋସିଆଲ ଯୋଉ ଗଣ୍ଡଗୋଳ କରିବାର ଅଛି, ସେ ସବୁ ଆମ ଲିଷ୍ଟରେ ଅଛି, ତାକୁ ଆଗରୁ କରିଦେବେ। ବାକି ଆମ ପାଖରେ ଭଲେଣ୍ଟିୟର ରହୁଛନ୍ତି, ଆମର ସମାଜରେ ମଧ୍ୟ ଲୋକ ଏକୁଟିଆ କିଛି କରିପାରିବେ। ଯଦି ସମାଜଟା ଠିକ୍ ରହିବ, ଭଲେଣ୍ଟିୟର ଠିକ୍ ରହିବ, ଆମେ ନିଜେ ଲୋକ ଠିକ୍ ରହିବ, ଆମର ଇଣ୍ଟେଲିଜେନ୍ସ ଠିକ୍ ରହିବ, ସେ କିଛି କରିପାରିବେ।
ସାର୍, ଗିରଫଦାରୀ ଆରମ୍ଭ ହେବ କି ଯେଉଁମାନଙ୍କୁ
ପ୍ରିଭେଣ୍ଟିଭ ବୋଲେ ସାର୍ କିଛି ନିଆଯିବ?
ହଁ, ହେଇପାରିବ। ସେ ତାଙ୍କ ସ୍କେଲ୍ ଅନୁସାରେ ଜଣାପଡ଼ିବ। ଯାହାର ମାଇଣ୍ଡରେ ଯଦି ସେ ଜିନିଷଟା ଆସିବ, ତ 100% ହେବ, କ'ଣ ପାଇଁ ହେବନି?
ସାର୍, ସେଇ ସୋସିଆଲ ମିଡ଼ିଆ ବେଳେବେଳେ ଗତ ଥର ଆମେ ଦେଖିଥିଲୁ କି ପୋଷ୍ଟ ହେଇଥିଲା ଦଙ୍ଗା ଏବେ ବି ହେଉଛି, ତାକୁ ରୋକାଯିବ କି ସାର୍?
ଏବେ ବି ହେଉଛି। ହଁ, 100% ରୋକାଯିବ। ମେସେଜଟା ଯାଉଛି, ଆପଣମାନେ ଦେଖିଥିବେ। ଆମେ ସବୁ ଜିନିଷରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଜିନିଷଟା ଲେଖାଯାଉଛି, ତାର ପୋଷ୍ଟକୁ ଆମେ ଆଇଡେଣ୍ଟିଫାଇ କରୁଛି, ସେ ଲୋକ ପର୍ଯ୍ୟନ୍ତ ପୁଲିସଟା ଯାଉଛି, ତାଙ୍କ ଫ୍ୟାମିଲିକୁ ଡକାଯାଉଛି, ତାଙ୍କ ଯେଉଁ ସୋସାଇଟିର ମଧ୍ୟ ଲୋକଙ୍କୁ ଖାଲି ଗୋଟେ ଚାନ୍ସ ଦିଆଯାଉଥିଲା 30 ତାରିଖ ପୂର୍ବରୁ। 30 ତାରିଖ ପରେ ଗୋଟେ ଚାନ୍ସ ବି ନାହିଁ।
ସାର୍, ବାହାରୁ ଯେଉଁ ଆସିକି ରହୁଛନ୍ତି ମୁସଲିମ ମାନେ, ତାଙ୍କୁ ଆଇଡେଣ୍ଟିଫାଇ କରାଗଲାଣି? ଯେହେତୁ ଗତ ଥର ସେମାନେ ଇନଭଲ୍ଭ ଥିଲେ ବୋଲି ଲୋକାଲ ମୁସଲିମ କହୁଛନ୍ତି।
ସିଏ ନିଜେ ଯେଉଁ ଯେଉଁ ସମାଜରେ ଅଛନ୍ତି, ସେ ନିଜର ଦାୟିତ୍ୱ ଆମେ ତାକୁ ଅଲରେଡ଼ି ଦେଇସାରିଛୁ କି ଯଦି ତାଙ୍କ ପାଇଁ ଆପଣ ଯଦି ପରେଶାନ ହେବାକୁ ଚାହୁଁଛନ୍ତି, ପରେଶାନୀ ଭୁଗିବାକୁ ଚାହୁଁଛନ୍ତି, ତ କୁହନ୍ତୁ। ଯଦି ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି, ପୁଲିସକୁ ଦିଅନ୍ତୁ, ନି ତ ପୁଲିସ ତ ନିଜ ହିସାବରେ କାମ କରିବେ।